ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ପାଟପୁର ପଞ୍ଚାୟତର ବହୁ ପୁରାତନ ସିଦ୍ଧ ବଳଦେବଜୀଉ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ପ୍ରାୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ପୁରୁଣା ମୂର୍ତ୍ତି ଚୋରି ହୋଇଥିବା ଜଣାପଡ଼ିଛି। ତେବେ ଏହି ମଠ ବହୁ ପୁରାତନ, ରାଜା କପିଳେନ୍ଦ୍ର ଦେବ ଏହି ମନ୍ଦିର ନିର୍ମାଣ କରିଥିଲେ ବୋଲି ପୁରାଣରେ ବର୍ଣ୍ଣିତ ରହିଛି। ପ୍ରାୟ 500 ବର୍ଷରୁ ଅଧିକ ହେବ ଏହି ମଠ। ତେଣୁ ଅଷ୍ଟଧାତୁରେ ନିର୍ମିତ ମୂର୍ତ୍ତିମାନ ଅନ୍ତର୍ଜାତୀୟ କ୍ଷେତ୍ରରେ ବହୁମୂଲ୍ୟ ହେବାର ଅନୁମାନ କରାଯାଏ। ମନ୍ଦିରର ପୂଜକ ପ୍ରତିଦିନ ପରି ସକାଳ ସମୟରେ ମନ୍ଦିର ପୂଜା କରିବା ପାଇଁ ଆସି ଦେଖନ୍ତି ତ ମୁଖ୍ୟ ଦ୍ୱାର ତାଲା ଭାଙ୍ଗି କବାଟ ଖୋଲା ରହିଛି। ସଙ୍ଗେ ସଙ୍ଗେ ଗ୍ରାମବାସୀ ଓ ମନ୍ଦିର ଟ୍ରଷ୍ଟିଙ୍କୁ ଖବର ଦେଇଥିଲେ। ପରେ ଧର୍ମଶାଳା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଚାଲୁ ରଖିଛି।
ଖୋଲିକି ଚାବିଟାକୁ ଯେତେବେଳେ ଉଣ୍ଡାଳିଲି, ଚାବିଟାକୁ ମୋ ପାଖରେ ଆଜ୍ଞା କାଠି ଅଛି, ମୁଁ ଚାବିଟାକୁ ଉଣ୍ଡାଳିଲା ବେଳକୁ ଗୋଟେ କୁମୁଡ଼ା ଭାଙ୍ଗି ଯାଇଛି, ଆଉ ଗୋଟେ ଚାବି ମୋଡ଼ା ହେଇଯାଇଛି। ତାପରେ ମୁଁ ଅନେଇଲା ବେଳକୁ ମୋ ବିଗ୍ରହ ଗୁଡ଼ା ସବୁ ଆଜ୍ଞା ନାହାନ୍ତି ସେଠି। ଦୌଡ଼ିକି ଯାଇ ଆମେ ଟୋଚିକି କହିଲେ, ଏ ଏରିଆରେ ଆଜ୍ଞା ସୁନାମ ଧନ୍ୟ, ମୋତେ କିଛି କହିବୁନି।
ନା, ଆପଣ ଯୋଉ ପ୍ରତ୍ୟେକ ଦିନ ଆସି ପୂଜା କରନ୍ତି, ରାତିରେ ଯେତେବେଳେ ଆପଣ ପହଡ଼ ପକାନ୍ତି, ତାଲା ଠିକ୍ ସେ ମରା ହେଇଥିଲା କି ନାହିଁ?
ଆଜ୍ଞା, କାଲି ହଁ ଆଜ୍ଞା, ଠିକ୍ ସେ ମୁଁ ତାଲା ମାରି କାଠି ମୋ ପାଖରେ ମୁଁ ରଖିଛି।
ଆଚ୍ଛା, ଆପଣ କେତେ ଦିନ ହବ ଏଠି ପୂଜା କଲେଣି?
ମୁଁ ଆଜ୍ଞା 30 ବର୍ଷର ଖଣ୍ଡେ ପୂଜା କରୁଛି।
ଆଚ୍ଛା, ଏଭଳି ପରିସ୍ଥିତି ଆଗରୁ କେବେ ହେଇଥିଲା କି?
ଆଜ୍ଞା କେବେ ଏଠି ଘଟଣା ନାହିଁ। ମେଲା ହୁଏ ବି କବାଟ ଆଜ୍ଞା। ଏଇଠି ମୋ ଘର ଅଛି, ମୋ ପାଖରେ ଆଜ୍ଞା ଜଗିକି ଶୁଏ।
ଏବେ ଆପଣ କ'ଣ ମାନେ କହିବେ?
ମୁଁ ଭାବୁଛି ମୋ ଠାକୁର କୋଉ ଜାଗାରେ ଅଛନ୍ତି, ଚାହିଁ ଆସି ପହଞ୍ଚିବେ।
ମୁଁ ମୋର ଗୋଟେ ମାଉସୀ ପୁଅ ଭାଇ ଡାକ୍ତର ଭୁବନେଶ୍ୱରରେ, ସେ କାଲି ମରିଯାଇଛନ୍ତି। ତେଣୁ ତାଙ୍କ ବିଷୟରେ ମୁଁ ଆଲୋଚନା କରିବା ଭିତରେ ହଠାତ୍ ପୂଜାରୀ 6ଟା 15 କ'ଣ ଭିତରେ ପହଞ୍ଚିଲେ। ପହଞ୍ଚି କହିଲେ ମୋତେ ଏମିତି ଚୋରି ହେଇଛି। ମୁଁ ତେଣୁ ତୁରନ୍ତ ଉଠିକି ପଳେଇ ଆସି ଏଠିକି ଦେଖିଲି ପରିସ୍ଥିତି ଭାଙ୍ଗିଛି। ଆଇଆଇସି ସାଙ୍ଗେ ସାଙ୍ଗେ ଫୋନ୍ କଲି। ଫୋନ୍ କରିବା ପରେ ଆଇଆଇସି କହିଲେ ଗୋଟେ ଏଫଆଇଆର୍ଟା ଆପଣ ଦିଅନ୍ତୁ, ଆମେ ଷ୍ଟେପ୍ ନେଉଛୁ ଯାହା କରିବା କଥା। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଏଫଆଇଆର୍ଟା ତାଙ୍କୁ ସେଠି ଦେଲି। ତାପରେ ସେଇ ସେମାନେ ସାଙ୍ଗେ ସାଙ୍ଗେ ବି ଆସିଛନ୍ତି।
କ'ଣ ଆପଣ ମନ୍ଦିରରୁ କ'ଣ?
ମନ୍ଦିରର 6 ମୂର୍ତ୍ତି ଯାଇଛନ୍ତି ମୁଖ୍ୟ ଆମେ ଯାହା ଜାଣୁଛୁ। ତାପରେ ଅଧିକ କ'ଣ ଥିବ ଭିତରେ ପଶିଲେ ଜଣାପଡ଼ିବ। ଭିତରେ କେହି ପଶିନାହାନ୍ତି। 6 ମୂର୍ତ୍ତି ହେଉଛନ୍ତି ମଦନ ମୋହନ, ରାଧା, ଲକ୍ଷ୍ମୀ, ସରସ୍ୱତୀ, ରାମକୃଷ୍ଣ, 6 ମୂର୍ତ୍ତି ଥିଲା। 2ଟା ଚାବି ପଡ଼ୁଥିଲା, ମଜବୁତ ଚାବି। ତେଣୁ ସେ ବି କେହି ହାତ ମାରୁନଥିଲେ ଆଜି ପର୍ଯ୍ୟନ୍ତ, ଗୋଟେ ଅଲଗା ପ୍ରକାର ଇମୋସନରେ ଥିଲେ। ଏଇଟା କେମିତି 500 ବର୍ଷ ଭିତରେ ଏଇଟା ପ୍ରଥମ ଥର ଗୋଟେ ଚୋରି ହେଲା ଏଠି ମୂର୍ତ୍ତି।
ଆପଣଙ୍କର 500 ବର୍ଷ?
ହଁ, 500 ବର୍ଷ ମନ୍ଦିର। ଏ ଠାକୁର ଆପଣଙ୍କର ଥିଲେ କେଉଁଠି ନା ଆଗରୁ ଆପଣଙ୍କର ଦକ୍ଷିଣ ଶାସନ ମାଳ, ଯେଉଁ କପିଳା ମାଳ ନାଁରେ ଅଛି, ଉତ୍ତର ଶାସନ, ଦକ୍ଷିଣ ଶାସନ, ସେଇଠି ଠାକୁର ଗଜପତି କପିଳେନ୍ଦ୍ର ଦେବ ଗଜପତି ତାଙ୍କୁ ନିର୍ମାଣ କରିଥିଲେ। ଏବଂ ଆମର ଯିଏ ଆନସେଷ୍ଟ୍ରାଲ ଫାଦର ସିଦ୍ଧ କୃପା ସିନ୍ଧୁ, ସିଦ୍ଧ ଗୋସାଇଁ ଯାହାକୁ କୁହନ୍ତି, ସିଏ ଲାଙ୍ଗୁଡ଼ି ଉପରେ ବସି ଯୋଗ କରୁଥିଲେ। ସିଏ ଯୋଗ କରିକି ଯାଆନ୍ତି ଦର୍ଶନ କରିବା ପାଇଁ। ତେଣୁ ସେ ତାଙ୍କୁ ସେତେବେଳେ ଠାକୁର ଇଚ୍ଛା କଲେ ଏଠିକି ପଳେଇ ଆସିବା ପାଇଁ। ତେଣୁ ଇଏ କହିଲେ କେମିତି ଆଣିବି ଏତେ ବଡ଼ ମୂର୍ତ୍ତି? ସେ ଚାଲି ଚାଲି ଆସିଲେ, ନିଜେ ଚାଲି ଚାଲି ଆସି ଏଠି ଥିଲେ।
ଥିବା ମୂର୍ତ୍ତିର ଆନୁମାନିକ ମୂଲ୍ୟ କେତେ ହେବ?
ଆନୁମାନିକ ମୂଲ୍ୟ ତ ମୁଁ ସଠିକ୍ ଯଦିଓ ନ କହିପାରିବି, ତଥାପି ଏଇଟା 1 କୋଟି ଟଙ୍କାରୁ କମ୍ ହେବନି।
ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, କ୍ରାନ୍ତିଧାରା।